ଟ୍ରେନ୍ ଦୁର୍ଘଟଣା। ଏଇ କିଛି ଦିନ ହେବ ଗୋଟେ ଟ୍ରେନ୍ ଦୁର୍ଘଟଣା ହେଇଥିଲା। କରମଣ୍ଡଳ ସାଜିଲା ଯାତ୍ରୀଙ୍କ ପାଇଁ କାଳ। କିଏ କେତେ ଖୁସିରେ ଘରୁ ବାହାରିଥିଲେ, ଜାଣିନଥିଲେ ଏଇଟା ତାଙ୍କ ପାଇଁ ଶେଷ ଦିନ ହେବ ବୋଲି। କିଛି ମିନିଟରେ ସବୁକିଛି ସରିଗଲା। ହଜାର ଲୋକଙ୍କର ମୃତ୍ୟୁ ହେଇଗଲା, ଯେମିତି ଯମ ବାଟ ଜଗି ବସିଥିଲା। କେମିତି ଥିଲା ସେ ସନ୍ଧ୍ୟା, ଆସ ଜାଣିବା। ଲୋକ ଟ୍ରେନରେ ବସିଥାନ୍ତି, ମଜାମସ୍ତି କରୁଥାନ୍ତି। କିଏ ଖାଉଥାଏ, କିଏ ଶୋଇଥାଏ, କିଏ ନିଜ ଲୋକଙ୍କ ସହ ଫୋନରେ ଗପୁଥାଏ, କିଏ ଚା ପିଉଥାଏ, କିଏ କ'ଣ ସବୁ ଖାଉଥାନ୍ତି। କିଏ ତା ପିଲାଙ୍କୁ ବୁଝାଉଥାଏ, ଦୁଷ୍ଟ ହଅନା, ଆଉ ଟିକେ ସମୟ ପରେ ଘର ହେଇଯିବ। ସ୍ତ୍ରୀ ସ୍ୱାମୀକୁ ଫୋନ୍ କରି କହୁଥାଏ, ଆଉ କେତେ ସମୟ ଲାଗିବ? ମା ପୁଅକୁ ପଚାରୁଥାଏ, ବାରେ କ'ଣ ଖାଇବୁ ପୁଅ? ପୁଅଟି କହୁଥାଏ, ମା ଲୋ, ଭାରି ଗରମ ହେଉଛି, ଟିକେ ପଖାଳ କରିଦେବୁ, ଆଉ ବାର ଅଛି, ମାଛ ନହେଲେ ଶୁଖୁଆ ଟିକେ କରିଦେବୁ, ମୁଁ ଖାଇଦେବି। ଗରମ ତ ଭାରି ଜୋର ହେଉଛି ନା ମା? ମା ତା ସ୍ୱାମୀକି କହେ, ଜଲ୍ଦି ଯାଅ, ପୁଅ ଆସିବ, ମାଛ ଟିକେ ନେଇ ଆସିବ। ପ୍ରେମିକା ଫୋନ୍ କରି କରୁଥାଏ, କେତେବେଳେ ଗାଡ଼ି ଅଟକାଇବ? ତମେ କିଛି ଖାଇଛ ତ? କାଲି ମୋତେ ଦେଖା କରିବ, ବହୁତ କଥା ଅଛି, ତମକୁ ପାଖରେ ଦେଖିଲେ ମନ ଭରିଯିବ। ପୁଅ ଝିଅ ବାପାଙ୍କୁ ଫୋନ୍ କରି କରୁଥାନ୍ତି, ବାପା କେତେବେଳେ ଆସିବ? ମୋ ପାଇଁ ଚକୋଲେଟ୍ ଆଣିବ, ଖେଳନା ଆଣିବ। ବାପା କହୁଥାଏ, ମୁଁ ଆଉ ଅଳ୍ପ ସମୟରେ ଘରେ ପହଞ୍ଚିଯିବି, ତମେମାନେ ଅପେକ୍ଷା କର। ସାଙ୍ଗ ସାଙ୍ଗକୁ ଫୋନ୍ କରୁଥାଏ, କ'ଣ ବେ, କେତେବେଳେ ଆସୁଛୁ? ଟ୍ରେନରେ ବସି ସାରିଲୁଣୁ? ବହୁତ ଦିନ ହେଲାଣି ଗାଁକୁ ଗଲୁଣୁ, ଏବେ ଫେରୁଛୁ? ଆଉ ମାଉସୀ ଆମ ଲାଗି ପିଠା ପଠାଇଛନ୍ତି ତ? ମାଉସୀଙ୍କ ହାତ ତିଆରି ପିଠା ଭାରି ସୁଆଦିଆ। ହଁ, ନେଇକି ଆସିଛି, ମା କେତେ ପିଠା ମିଠା କରି ଦେଇଛି। ଗଲେ 2 ଦିନ ଟିକେ ବସିଯିବି, ତାପରେ କାମ କରିବି। ବାପା ପୁଅ ଝିଅକୁ ଫୋନ୍ କରି, ଆରେ ସେ ଝରକା ପାଖରେ ଛିଡ଼ା ହେବନି, ଭିତରେ ବସିବ, କ'ଣ ଟିକେ ଖାଇଦେବ। ହଉ ବାପା। କାମ ସାରି ଶ୍ରମିକମାନେ ଜେନେରାଲ ବଗିରେ ବସିଥାନ୍ତି। ଟ୍ରେନରେ ଖାଇବା ବନୁଥାଏ, ରାତିରେ ଯାତ୍ରୀମାନେ ଖାଇବେ। ହେଲେ ହଠାତ୍ ଜୋରରେ କିଛି ଶବ୍ଦ ଶୁଣିଲେ ଯାତ୍ରୀମାନେ। ତାପରେ ସମସ୍ତଙ୍କ ମନରେ ଛନକା ପଶିଗଲା, ଏମିତି କ'ଣ ହେଲା? କିଛି ଲୋକ ଭାବିନେଲେ ଯେ ଗାଡ଼ି ବାଡ଼େଇ ଦେଲା ବୋଲି। କ'ଣ କରିବେ ଭାବିବା ଆଗରୁ ସବୁକିଛି ସରିଗଲା। କେଉଁ ବଗି ଯାଇକି କେଉଁଠି ପଡ଼ିଲା ତାର କିଛି ଠିକଣା ନାହିଁ। ଟ୍ରେନ୍ ଲାଇନ୍ ଠାରୁ ବହୁତ ଦୂରରେ ଯାଇକି ବଗି। କିଛି ମୁହୂର୍ତ୍ତ ଭିତରେ ଖାଲି କୁଢ଼ କୁଢ଼ ଶବ ଦେଖାଗଲା। ଗାଁ ଲୋକ ଏସବୁ ଶୁଣିକି ଦୌଡ଼ି ଆସିଲେ। ଯେ ଯାହା ଦେଖିଲେ ତାଙ୍କ ଆଖି ବିଶ୍ୱାସ କରିପାରୁନଥାନ୍ତି। କାହାକୁ ବଞ୍ଚେଇବେ, କାହାକୁ ପାଣି ଦେବେ, କାହାକୁ ନେଇ ମେଡ଼ିକାଲକୁ ଯିବେ, କିଛି ଭାବି ପାରୁନାହାନ୍ତି। ଏମିତି ଧୀରେ ଧୀରେ ଲୋକ ବଢ଼ିଗଲେ। କିଏ ପାଣି ଦଉ ଦଉ ଚାଲି ଯାଇଥାନ୍ତି, କିଏ ଧରୁ ଧରୁ ଲୋକ ଚାଲି ଯାଉଛନ୍ତି। ପୋକ ମାଛି ଭଳି ପଡ଼ିଛନ୍ତି। କାହାର ହାତ କଟିଯାଇଛି ତ କାହାର ମୁଣ୍ଡ, କାହାର ଗୋଡ଼, କିଏ ମଝିରୁ ଦ୍ୱିଖଣ୍ଡ। ଯେତେବେଳେ ଘର ଲୋକ ଏସବୁ ଟିଭିରେ ଦେଖିଲେ, ତାଙ୍କ ଜୀବନରେ ଆଉ ଜୀବନ ନଥାଏ। ପରିବାର ଲୋକ ଧାଇଁଗଲେ ଟ୍ରେନ୍ ପାଖକୁ। ଘରେ ସେ ଖବର ଶୁଣି ଫୋନ୍ କରୁଥାନ୍ତି, ହେଲେ ଫୋନ୍ ଉଠାଇବାକୁ କାହା ସ୍ୱାମୀ, ପୁଅ, ସ୍ତ୍ରୀ, ମା, ଭାଇ, ସାଙ୍ଗ, ପ୍ରେମିକ, ବାପା ଆଉ କେହି ଦୁନିଆରେ ନାହାନ୍ତି। ଶବ ପକେଟରୁ ଫୋନ୍ ଉଠାଇ ଲୋକ କହୁଥାନ୍ତି କି ସିଏ ଆଉ ନାହାନ୍ତି। ଛାତି ଫାଟି ଯାଉଥାଏ ମାଆର, ସ୍ତ୍ରୀର, ବାପାର। ଦୂର ଦୂରରୁ ବାପା, ମା, ଭାଇ ଆସି ପାରୁନଥାନ୍ତି। ଠାକୁରଙ୍କୁ ଖାଲି ଡାକୁଥାନ୍ତି, ଆମ ନିଜ ଲୋକ ବଞ୍ଚି ଯାଇଥାଉ କି ହେ ପ୍ରଭୁ। ହେଲେ କ'ଣ କହିବ, ଏ ତ ଦୈବର ଖେଳ। କିଛି ଲୋକ ଭାଗ୍ୟ ବଳରେ ବଞ୍ଚି ଯାଇଥାନ୍ତି, ଆଉ କିଛି ଲୋକଙ୍କ ଭାଗ୍ୟ ସାଥ ଦିଏ ନାହିଁ, ଦୁନିଆରୁ ଚାଲିଯାଆନ୍ତି। ହେ ବିଧାତା, ଏସବୁ କ'ଣ ହେଇଗଲା? ମା ପିଲାଙ୍କୁ ବଞ୍ଚାଇବା ପାଇଁ ଟ୍ରେନ୍ ବାହାରକୁ ଫିଙ୍ଗି ଦେଇଥିଲା କି ମୁଁ ନ ବଞ୍ଚେ, ମୋ ପିଲା ତ ବଞ୍ଚିବେ। କେଉଁ କେଉଁମାନେ କେମିତି କ'ଣ କରି ବଞ୍ଚିଯାଆନ୍ତି। ଯେତେବେଳେ ଘର ଲୋକ ଆସନ୍ତି, କୁଢ଼ କୁଢ଼ ଶବ ଭିତରୁ ତାଙ୍କ ପିଲାଙ୍କୁ କେଉଁଠି ପାଇବେ? ରାତି ବଢ଼ୁଥାଏ, ଡର ବଢ଼ୁଥାଏ। ମନରେ ଗୋଟେ କଥା ଥାଏ, ମୋ ଭାଇ, ମୋ ବାପା, ମୋ ପୁଅ, ମୋ ସାଙ୍ଗ ବଞ୍ଚିଯାଆନ୍ତେ କି ହେ ପ୍ରଭୁ। ବାପା ଆସି କୁଢ଼ କୁଢ଼ ଶବ ଭିତରେ ନିଜ ପୁଅକୁ ଖୋଜୁଛି। ତାକୁ କିଏ ଜଣେ ପଚାରୁଛି, ମଉସା, କାହାକୁ ଖୋଜୁଛ? ସେ କହୁଛି, ମୋ ପୁଅକୁ ମୁଁ ପାଉନି, କେଉଁଠି ମୋ ପୁଅକୁ? କିଛି ସମୟ ପରେ ସେ ତା ପୁଅକୁ ପାଏ। ତା ପୁଅ କୁଆଡ଼େ ଆସୁଥିଲା, ତା ଝିଅକୁ ଜ୍ୱର ହେଇଛି, ହସ୍ପିଟାଲ ନେଇକି ଦେଖାଇବ ବୋଲି। ଆଉ 4 ଦିନ ପରେ ବିବାହ ବାର୍ଷିକ ଥିଲା। ହେଲେ କିଏ ଜାଣିଥିଲା ଅଧା ବାଟରେ କାଳ ଜଗି ବସିଥିଲା।
ପ୍ରେମିକାଟିଏ ଗୁମୁରି ଗୁମୁରି କାନ୍ଦୁଛି, କାରଣ କେହି ଜାଣିନାହାନ୍ତି ସେ କାହାକୁ ଭଲ ପାଉଥିଲା ଆଉ ସେ ଟ୍ରେନ୍ ଦୁର୍ଘଟଣାରେ ସିଏ ଆଉ ନାହିଁ ବୋଲି। ଫୋନ୍ ଲଗାଏ, କେହି ଜଣେ କହେ କି ସେ ଆଉ ନାହାନ୍ତି। କାହାର କୁନି ପୁଅର ଡ୍ରେସ୍ ଆଉ କାହାର ପ୍ରେମିକର ଚିଠି ପଡ଼ିଛି ଟ୍ରେନ୍ ଲାଇନରେ। ଏବେ ବି ଲୋକ ତାଙ୍କ ନିଜ ଲୋକଙ୍କୁ ପାଉନାହାନ୍ତି। ଯେତେବେଳେ ତାଙ୍କୁ ଟଙ୍କା ଦିଆଯାଉଛି, ସେ କହୁଛନ୍ତି ଆମର ଟଙ୍କା କ'ଣ ହେବ, ମୋ ପୁଅ ମୋ ଡାହାଣ ହାତ ଚାଲିଗଲା। ବାହୁନି ବାହୁନି କାନ୍ଦୁଛନ୍ତି ସମସ୍ତେ। କେବେ ଗର୍ବ କର ନାହିଁ, କିଛି ଏ ଦୁନିଆରେ ନିଜର ନୁହେଁ। ଯେତିକି ଦିନ ବଞ୍ଚ ହସ ଖୁସିରେ ବଞ୍ଚ, ବଞ୍ଚିବା ଶିଖ। ସବୁଦିନ ଟ୍ରେନ୍ ଯାତ୍ରା ଲୋକ କରନ୍ତି, କିଏ କ'ଣ ଜାଣିଥିଲା ଏମିତି ହେବ ବୋଲି। ଜୟ ଜଗନ୍ନାଥ। ହେ ପ୍ରଭୁ, ଯେଉଁମାନେ ଆଉ ନାହାନ୍ତି ତାଙ୍କ ପରିବାରକୁ ଶକ୍ତି ଦିଅ, ଯେଉଁମାନେ ବର୍ତ୍ତି ଯାଇଛନ୍ତି ତାଙ୍କୁ ଜଲ୍ଦି ଭଲ କରିଦିଅ, କାରଣ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ପ୍ରଭୁ ଏମିତି ଦୁଃଖ ଆଉ କାହାକୁ ନ ଦିଅନ୍ତୁ। ଜୟ ଜଗନ୍ନାଥ।